ଦେଖନ୍ତୁ, ରୋଡଟା ପଡ଼ିଛି, ଅଟୋ ଗୋଟେ ଦେଖାଯାଉନି। ପୁଅକୁ ଧରିକି ମୁନି ଯାଉଛି, ମୁଁ ବି ଯାଉଛି। କି ଭାଗ୍ୟରେ, ଏମିତିଆ ଭାଗ୍ୟ ଶଳା କାହାକୁ ନ ମିଳୁ। ଯାଇପାରିବୁନି ଚାଲି ଚାଲିକି ତୁ। ମୁଣ୍ଡ କାମ କରୁନି।
ନାଇଁ, ସେ ପୁଅ ଥିଲା।
ଇଚ୍ଛା ହଉଛି ମାରିକି ତ ମୁହଁ ପଟେଇ ରହିଲୁ, କହିଲୁ ଗୋଟେ ଛୁଆ ଟିକେ ତ କଷ୍ଟ।
ସବୁବେଳେ ମତେ ଖାଲି ଦୋଷ ଦଉଛ।
ନମସ୍କାର, welcome back my channel. ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ। କାଲି ଆକ୍ଚୁଆଲି ମୁଁ ବ୍ଲଗ୍ ପକେଇ ପାରିଲିନି କାଲି। କ'ଣ କହିବ, ଟେନସନ୍ ଟେନସନ୍ ଟେନସନ୍, ଖାଲି ଟେନସନ୍ ହେଇ ପଶିକି ଅଛି ମୁଁ। ଆକ୍ଚୁଆଲି ଗୁଗୁର ଆଉ ଗୋଟେ ପ୍ରୋବ୍ଲେମ୍ ବାହାରିଲା। ଗୁଗୁ ପୁଣି ଏବେ ମେଡ଼ିକାଲ ନେଇକି ଯିବୁ। ଖାଲି ମେଡ଼ିକାଲ ଦୌଡ଼ୁଛୁ, ଗୁଗୁ କାନ୍ଦୁଛି। କ'ଣ ହେଇଛି ଆକ୍ଚୁଆଲି ମୁଁ ଜାଣିନି। ଆପଣମାନେ ଯଦି ସଲ୍ୟୁସନ୍ ଜାଣିଛନ୍ତି, ଛାଡ଼ନ୍ତୁ, ଚାଲନ୍ତୁ ଯିବା କଣ୍ଟିନ୍ୟୁଅସଲି ବ୍ଲଗ୍ ଆଡ଼କୁ। ଚାଲନ୍ତୁ ଯିବା ବ୍ଲଗ୍ ଆଡ଼କୁ। ତା ଦେହରେ ବାଇକ୍ରେ କ'ଣ କହିଲୁ, ଅଟୋରେ ଗଲେ ଏଇନା 12ଟା ହେଇଯିବ, ମାନେ ବନ୍ଦ ପୁରା। ସେ ଲୋକ ନିଜେ ସେଦିନ କହିଲା କି 12ଟାରେ ବନ୍ଦ ହସ୍ପିଟାଲ।
12ଟା ତ ସକାଳୁ ଖୋଲୁଛି, 12ଟାରେ ବନ୍ଦ।
ହଁ ବା, ସକାଳ 8ଟାରେ। ଆଉ ରାତିରେ ଖୋଲୁନି ସେ କ'ଣ ପାଇଁ?
ରାତିରେ କ'ଣ ପ୍ରାଇଭେଟ ମେଡ଼ିକାଲ କାହିଁ ଖୋଲୁଛି?
ପ୍ରାଇଭେଟ ନୁହେଁ, ସେଟା ଗଭର୍ଣ୍ଣମେଣ୍ଟ। ପୁଅର ବା କ'ଣ ହେଇଛି ଆକ୍ଚୁଆଲି ଦେଖନ୍ତୁ। କ'ଣ କୋଉ ପଟ ଗୋଡ଼ କିଲୋ? କୋଉ ପଟ ଗୋଡ଼? ଦେଖୁଛି, ଦେଖୁନି ବା, ସେଇଥିପାଇଁ ବୋଧେ କାନ୍ଦୁଛି ମୋ ଛୁଆ।
ଧର ଧର ତାକୁ ଟିକେ, କାନ୍ଦୁଛି।
ତ ଧଇଲ, ତ ଧଇଲ। ମୁଣ୍ଡ ପୁରା ଚୋକ୍ ହେଇଗଲାଣି ବୁଗୁ। ଆର କ'ଣ ହେଲେ ମୁଁ ଭାବୁଛି ତା ଖୁଆ ତମେ ଏମିତି ଖୁଆ ଗୋଡ଼ ଆକ୍ଚୁଆଲି ଦେଖନ୍ତୁ କ'ଣ ହେଇଛି।
ଖୁଆ କିଛି ନାହିଁ।
ସେଇଥିପାଇଁ ସେ କାନ୍ଦୁଛି।
ଚାଲ।
ଚାଲ ରେ ବାବୁ, ଚାଲ।
ବାବୁ ଯା।
ଚାଲ।
ଆରେ ବାବୁ ଯା।
ବାଇକରେ ବାହାରି ଯିବା, କେତେ ସମୟ ଲାଗିବ? ମୁଁ ଏମିତି ହିଁ ପଳେଇବି।
ତେଲ ଅଛି ଏଥିରେ?
ହଁ, ତେଲ ଅଛି ତା ଦେହରେ। ତୁ କହୁଛୁ ଅଟୋରେ ଗଲା ପରେ 12ଟା ହେଇଯିବ। ସେଠି ଲୋକ କେଜିଆ ଥିବେ ଏଇନା, ଜାଣିଛୁ କି ନାହିଁ?
ତାକୁ ଧୀରେ ଧୀରେ ନେଇଯିବୁ। ତ ମୁଣ୍ଡ ବୁଲେଇକି ପଡ଼ିଯାଉଛି, ସେଥିପାଇଁ ତ ମୁଁ ମନା କରୁଛି।
କ'ଣ ହେଲା ଲୋ? କ'ଣ ହେଲା? ନାଇଁ, ତମରି ଘର ଆଡ଼େ ମାଉସୀ ମା ମନ୍ଦିର। ଆଉ ଏଇଠି ନିଅନ୍ତି, ଏଇଠି ତ ଝଗଡ଼ା ହେଇଯାଇଛି ଏଠି। ତାପରେ ଏଠି ବି, ଏଠି ବି।
ପାଣି ଟିକେ ପଶିଗଲା।
ପଶିଗଲା, ବନ୍ଦ କରିଦେଲୁ? ହଁ, ଥାଉ। ହଁ, ଲ ଲ ଲ।
କ'ଣ ହଉଛି ମୋ ଛୁଆ? କାହିଁ ରାତି ସାରା ଖାଲି କାନ୍ଦୁଛି? ଆରେ ସେ କାନ୍ଦୁଛି, ସେ ଛୁଆ ମାନେ ଶୁଆଇ ଦଉନି ଜମାରୁ। ଟେନସନ୍ ମାନେ ମୁଣ୍ଡ ପୁରା ମାନେ କ'ଣ କହିଲ କୋମା ହେଇଗଲାଣି ପୁରା, ତା କଥା ଭାବିଲା କୁଣୁ।
ପୁଅ ବାହାରକୁ ନ ବାହାରିବା ପୂର୍ବରୁ କେତେ ମାନେ ମାସା ବାହାରକୁ ବାହାରିଗଲା ପରେ କେତେ ସାରା ଟେନସନ ଯେ।
କ'ଣ?
ଟେନସନ।
ଟେନସନ୍। କାହିଁ କାନ୍ଦୁଛୁ ଲୋ ବାବା? କାନ୍ଦନା। ବୁଝିବା ଚକ୍କର ଆମ ବାମ୍ଫ ବାଜିଗଲାଣି। ତାର ଇନଫେକ୍ସନ ହେଇଯାଇଛି ବୋଧେ ସେଟା। ଆଉ କ'ଣ ହେଇଛି ସେଇଟା? ହଉ ଚାଲ ଚାଲ ଚାଲ, ମୁଁ ଦେଖେ ସେ ଗାଡ଼ିରେ ଗାଡ଼ି କ'ଣ ହାଲତ। ଆକ୍ଚୁଆଲି ପୁଅର କ'ଣ ହେଇଗଲେ ମୁଣ୍ଡ ପୁରା କୋମା। ହଉ, ମୁଁ ଟିକେ ଦେଖିଦିଏ ଆଗେ, ଚେକ୍ କରିଦିଏ ବାଇକ୍ଟା। ହବନି ରେ, ତା ଦେହରେ କିଛି ବି ଇଞ୍ଜିନ୍ ଅଏଲ୍ ନାହିଁ। ମୁଁ ତ ପକେଇଲି ଟିକେ, ସେ ଲୋକ କ'ଣ କଲା କହିଲ? କାଢ଼ିଦେଲା ସବୁ, ଅଧା କାଢ଼ିକି ରଖିଦେଲା। କିଛି ବି ନାହିଁ, ଇଞ୍ଜିନ୍ ଅଏଲ୍ କିଛି ବି ନାହିଁ। କ'ଣ କରିବା?
ଏମିତି ବନ୍ଦ ହେଇଯିବ।
ସେ ତ ଭାବୁଛି ଅଟୋ ଡାକିଦେବା ନହେଲେ।
ଯାହା କରିବ ଜଲ୍ଦି କର।
ହଁ।
ଅଟୋରେ କେତେ କେତେ ସମୟ ଅଛି? 12ଟା ବାଜିବ।
12ଟା ବାଜିବ। କ'ଣ ହେଲା ଲୋ? କ'ଣ ହେଲା?
ହଉ, ନେ ନେ ନେ।
ଟେନସନ୍ ପୁରା। ସେ ଇଞ୍ଜିନ୍ ଅଏଲ୍ ଜମା ବି ନାହିଁ ସେ ଗାଡ଼ିରେ। ସେ ଗାଡ଼ି ସଜାଡ଼ିବାକୁ ପଡ଼ିବ।
ବୋଉ, ଟିକେ ସଜନା ପତ୍ର ଆଣିଲ।
ଏ ଆସ ଜଲ୍ଦି, ଏ ଆସ ବେ। କାହାକୁ କାହାକୁ?
ବାପା କହିଲେ ସେ କହିଦେବ। କାହାର ଛୁଆ ହସିଲି ହସିଲି।
କେମିତି ଦେଖିକି କହିଦବ?
ହଁ, ସେ ଦେଖିକି।
କ'ଣ କରୁଛ? ଯିବା, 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 ଯିବା।
ଇଏ ତ ଠେଲି।
କୋଉଠି ଦେଖି ଯିଏ ଆସିବୁ ନହେଲେ।
ଘର ଠିକ।
ଆମ ଘର ଠିକ।
ଘର ଟିକେ ଯେ କେମିତି ନ ନେଇକି ଯିବୁ ତାକୁ ତ ଅଟୋ ନେଇକି।
ଅଟୋ କରିଦେବା ତାଙ୍କ ଘର ଠିକି।
ଡାକ୍ତର ନଥିବ, ଯିବ ସିଆଡ଼େ ହେଲା।
ତମ ଘର ଟିକେ ଯେ କୋଉଠିକି ସେଇଟା?
କୋଉଠି ନା ଆମ ଘର ଗାଁରେ।
ତମ ଗାଁରେ ଲାଷ୍ଟ କିଲି ବିଲି କି ଟାଇମ୍ ନେ ଏଇ ଭାଇ ତ। କଣ?
ଘରକୁ ଯିବା ପାଇଁ ମନା କରୁଛନ୍ତି, କହୁଛନ୍ତି ଗାଁ ମୁଣ୍ଡ ସବୁ ରହିଛି ଘରକୁ ଗଲେ।
ହଁ, ଯାଇଥିଲେ ଦେଖେଇ ଦେଇତା କଣ ତୁ?
କାଲି ତ ତାର ହେଇଛି, ସେଦିନ ଦେଖେଇ।
କାଲି କଣ? କାଲି ହେଇଛି କେମିତି କଣ ହଠାତ୍ ସାଙ୍ଗେ ସାଙ୍ଗେ ନାଲି ଯାଇକି ଫୁଲିଯିବ?
ଆଉ ମୁଁ ତ ଦେଖିନଥିଲି, ମୁଁ ଯୋଉଦିନ ଦେଖିଲି ନା।
ବାହାଘର ଗାଡ଼ି ସଜା ଚାଲିଛି ଆପଣମାନେ। ମୋର ଏମିତି ସଜା ହେଇପାରିଲାନି, ଆଉ ଗୋଟେ ବାହା ହେଇଯାଉ ସଜା ହବ। ନହେଲେ ତୁ ପଳା, ତ ବାଛୁରୀକି ନେଇକି ତୁ ପଳା। ମୁଁ ଆକ୍ଚୁଆଲି ଯାଉଛି ଗୁଗୁକୁ ନେଇକି ଆଇଛି। ଗୁଗୁ କାଲିଠୁ ଟେନସନ୍ ଦେଇଦେଇଛି, ମାନେ ଟେନସନ୍ ତ ନୁହଁ, ଆକ୍ଚୁଆଲି କାନ୍ଦୁଛି। ମୋତେ ସେଇ ଗୋଟା ହିଁ ଭଲ ଲାଗୁଛି। ହଁ, ମୁଁ ଖାଇନି ୟାର, ଖାଇନି ପିଇନି କିଛି। ଖାଇ ବସିଲେ ଦୌଡ଼ିକି ଆମେ ଯାଉଛ ତ କିଏ ଅଛନ୍ତି ତ ଲାଗୁଛି, ଲୋକ କିଏ ନାହାନ୍ତି ବୋଧେ। ତା ମା ମୋର ଅଛନ୍ତି ବୋଧେ ଗୁଡ଼ାଏ ଲୋକ। ହଁ, ହଉ, ପହଞ୍ଚିଗଲେ ତ। ଯା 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 ଯା, ନେଇକି ଯା, ନେଇକି ଯା, ନେଇକି ଯା, ନେଇକି ଯାଉନ, ଯା ଜଲ୍ଦି ଯା। ଲାଇନ୍ କେତେ ଥର ଆସିବାକୁ ପଡ଼ିବ। ହଁ, ମୁଁ ଯାଉଛି, ମୁଁ ଯାଉଛି। ନେଇଗଲା ଭିତରକୁ ତାକୁ। ତାର ଆକ୍ଚୁଆଲି ଗୋଡ଼ରେ କ'ଣ ହେଇଛି ମୁଁ ନିଜେ ଜାଣିପାରୁନି।
ଘୋଡ଼େଇ ଦିଏ ପିଲାକୁ ଟିକେ।
ତତେ କ'ଣ ଲାଗୁଛି ସେ ଗୋଡ଼ ପାଇଁ?
ମତେ ଲାଗୁଛି ଗୋଡ଼ ପାଇଁ ବୋଧେ ତାକୁ ଜ୍ୱର ହେଇଯାଉଛି ଆଉ।
ମାନେ କ'ଣ ଛୋଟ ଇଏ ଗୋଡ଼ ପାଇଁ ଜ୍ୱର ହେଇଛି?
ଛୋଟ କ'ଣ ପିଲା ସେ, ତାଙ୍କ ପାଇଁ ସବୁ।
କ'ଣ କରିବା, ଯିବା କେମିତି? ହଁ, ଅଟୋଟା କାହା ଥୁଆ ହେଇଛି? ଅଟୋଟା କାହା ଥୁଆ ହେଇଛି? ଯିବା କେମିତି? ଏ ଯିବା କେମିତି? ତାଙ୍କ ଟାଇମିଂ ଅଛି ବା, ଦେଖ ଲେଖା ହେଇଛି 8ଟାରୁ
8ଟାରୁ 12ଟା, 4ଟାରୁ 6ଟା। ଆଉ କହୁଛୁ କ'ଣ ନାହିଁ ଉପରବେଳା ବୋଲି?
ଆଫ୍ଟରନୁନ୍ ବି ଲେଖା ହେଇଛି ନା?
ହଁ।
ନା, କେବଳ ଇଏ ଅକ୍ଟୋବର ଟୁ ମାର୍ଚ୍ଚ। ଏଇଟା ଅଲଗା ଅଲଗା ଅଛି, ଇଭିନିଂରେ ଅଲଗା ଅଲଗା ସବୁ ଅଛି। ଯିବା ଯିବା, ଚାଲ, ଯିବା ଯିବା ଜଲ୍ଦି। ଗୋଟେ ବହୁତ ବଡ଼ ପ୍ରୋବ୍ଲେମରେ ଫସି ଯାଇଛୁ। ଭାବୁଛୁ କ'ଣ କରିବୁ କ'ଣ ନାହିଁ, କାହିଁକି ନା କ'ଣଟା ଆକ୍ଚୁଆଲି ମୁଁ ଭୁଲି ବି ଗଲି। କ'ଣ କହିବାର ଥିଲା ବି ମୁଁ ଭୁଲିଗଲି। ହେ ପ୍ରଭୁ! ଆଁ ଲାଷ୍ଟ ମୂତ ବଣରେ ପଶିଗଲୁ, ଛି। ଆକ୍ଚୁଆଲି ପୁଅକୁ ନେଇକି ଗୋଟେ ଜଣଙ୍କ ପାଖକୁ ଯିବାର ଅଛି, ଦେଖେଇବୁ ତା ଯଦି ଖୁଆ କି ବେକ ଖସିଗଲା କି କ'ଣ ହେଇଛି ତାର, ସେଇଟା ଦେଖିବା ପାଇଁ ଯେ ଏଠି ଅଟୋ ମିଳୁନି, କିଛି ମିଳୁନି। ଆପଣମାନେ ଭାବୁଥିବେ ସବୁ ୟୁଟ୍ୟୁବର ଗୋଟେ ଗୋଟେ କାର୍ ଧରିକି ବୁଲୁଛନ୍ତି, ଏମାନେ ଶଳା ଦୁଇଟା ଚାଲି ଚାଲି ବୁଲୁଛନ୍ତି।
ପିଲାର ମୁହଁକୁ ଦେଖିଦେବ ହେଲା।
ମୁହଁକୁ ତୁ ଘୋଡ଼ା, ମୁହଁକୁ ଘୋଡ଼ା, ମୁହଁକୁ ଘୋଡ଼ା।
ନାଇଁ, ତାର ନିଶ୍ୱାସ ବନ୍ଦ।
ଆମେ ଆକ୍ଚୁଆଲି ଯାଉଛୁ ଦେଖିବା ତ ଏଇ ବାଟେ ଯିବାକୁ ପଡ଼ିବ, ଅଟୋ ତ ନେବାକୁ ପଡ଼ିବ, ପ୍ୟାସେଞ୍ଜର ଧରିବାକୁ ପଡ଼ିବ, ଏ ସରି, ରିଜର୍ଭେସନ୍ ଧରିବାକୁ ପଡ଼ିବ। ହଉ, ଯିବା, ଦେଖିବା କ'ଣ ହେଉଛି। ଦେଖନ୍ତୁ, ରୋଡ଼ଟା ପଡ଼ିଛି, ଅଟୋ ଗୋଟେ ଦେଖାଯାଉନି। ପୁଅକୁ ଧରିକି ମୁନି ଯାଉଛି, ମୁଁ ବି ଯାଉଛି। କି ଭାଗ୍ୟରେ, ଏମିତିଆ ଭାଗ୍ୟ ଶଳା କାହାକୁ ନ ମିଳୁ। କ'ଣ କରିବା ଯେ? ଅଟୋଟା ଆଇଲା ଯେ କୋଉଠିକି ଯିବ ମୁଁ ଜାଣିପାରୁନି।
ସିଝୁଛୁ ଆମେ, ଖରା ସିଝୁଛୁ। ଯାଇପାରିବୁନି ଚାଲି ଚାଲିକି ତୁ। ଏ ପ୍ରଭୁ, କି ବେଳାରେ ଆମକୁ ଏଠି ମିଳିବନି ଅଟୋ ଆମକୁ ସେଠି। ଆଉ ଟ୍ରେନ୍ ଲାଇନ୍ ବାଟେ ନେଇଥିଲେ ପ୍ରୋବ୍ଲେମ୍ ହେଇଥାନ୍ତା ନା ଧନ? ଟ୍ରେନ୍ ଲାଇନ୍ ବାଟେ ନେଇକି ଯାଇଥିଲେ ପ୍ରୋବ୍ଲେମ୍। ଗୋଟେ ଅଟୋଟେ ହେଲ୍ପ କରନ୍ତା, ଗୋଟେ ଅଟୋ ବି ହେଲ୍ପ କରୁନି। ଆମେ ଯାଇପାରିବାନି ଲୋ ଧନ ଏତେ ବାଟ। ଏ ଗଡ଼ାଣି ଗଡ଼ିଲା ବେଳକୁ ଆମ ବାପ ବାହାରିଯିବ। ମୁଁ 5 ଇଣ୍ଟୁ କରୁଛି ଦେଖନ୍ତୁ, ଏ ତା ମା ମୋର। ଏ ଜୀବନ ଗୋଟେ ଅଟୋଟା ଆଉଛ, ଅଟୋ ରଖୁଛ ତା ପାଖରେ, ତାହେଲେ ଆମ ପାଖରେ ରଖିବ, ରବେ ରଖିବ, ରଖିବ। ଆଉ ପେସେନ୍ସ ପାଉନି। କିଏ ରହିଲୁ ଦେଖିବା। ଅଟୋ ମିଳିଗଲା। ଥୋଡ଼ା ଏତେ ବାଟ ଚାଲିକି ଆସିବା ଗୋଟେ ଆମେ କପିଆରେ ବ୍ୟସ୍ତ। ଖାଇନି ନା, ମୁଁ ଭୋକ ଲାଗିଲାଣି। ଯା ନା, ଯା ନା, ଯା ନା, ଯା ନା ମୁନି, ଯା ନା ମୁନି, ଯା ନା। ଏଇଠି ଏଇଠି ଏଇ ଠାକୁରଙ୍କ ପାଖକୁ ଆ, ଠାକୁରଙ୍କ ପାଖକୁ ଆ।
ଦିଦିଙ୍କି ନହେଲେ ଫୋନ କର, ନହେଲେ ଖୁଡ଼ିଙ୍କୁ ଫୋନ କର।
ହଁ।
ଖୁଡ଼ିଙ୍କୁ ନହେଲେ ଫୋନ କର।
ମାଟା ଆମକୁ ଅକାଳରେ ପୁରେଇ ଦେଲା। ଓହୋ, ଧରିପାରୁଛୁ ନା ନାଇଁ? ଆଜି ଗୋଟେ ଦିନ ପୁଅ ସହିତ ଆମର ବିତୁଛି। ଟିକେ ଶୁଣ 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 ଶୁଣୁ, ଏ ସେ ଏଇ ଯୋଉ କ'ଣ ତାଙ୍କର
ଖସିଯାନ୍ତି ଯୋଉ ପଞ୍ଚୁଆ କିଏ? ତମେ ଆଗେ ନେଇକି ଯାଅ, ପୁଅର ମୁହଁ ଦେଖେଇବନି, ତାପରେ ପଛରେ ଆମେ ଯାଉ। ନହେଲେ ଆମେ ଗଲେ କହିବେ ପୁଅକୁ ଦେଖାଅ। ତମେ କାହାକୁ ପୁଅକୁ ଦେଖେଇବନି, ସିଧା ଘର ଭିତରେ ନେଇକି
ସେ ଅଛି ଟି ସେ ମଉସା?
ଚାଲୁ ଆଗେ।
ହଁ।
ଆଉ ଘଟିକି ଯିବା ଆମ ଘରକୁ।
ହଁ, ଆଗେ ନିଅ। କେତେ ସମୟ ଏଇଠି ବସିବ? ଯିଏ ଆସିବ କହିବ ପୁଅକୁ ଦେଖେଇଲ।
ପୁଅକୁ କେହି ଦେଖିବାକୁ କହିବେନି ଯେ ତମେ କୋଉଠି
ଏଇ ସାଇ ମଝିରେ ବା।
ସେ ଥିବ ବୁଢ଼ା ନା?
କେଜାଣି, ଗଲେ ସିନା, ତାଙ୍କ ଘରକୁ ଗଲେ ଜଣା ପଡ଼ିବ।
ହଉ, ତମେ ଆଗେ ନେଇକି ଯାଅ, ଆମେ ପଛରେ ଯାଉ।
ତ ତୁ ଯା ଆଗେ, ଆମେ ପଛରେ ନେଇକି ଯାଉ। ତା ଗୋଡ଼େଇକି ନେଇକି ଯିବୁ, ଗୋଡ଼େଇକି ନେଇକି ଯିବୁ ତାକୁ।
ସେ କାନ୍ଦୁଛି, ଆମେ ଡାଉଟରେ ଆଇଛୁ।
ଆମେ ଡାଉଟରେ ଆଇଛୁ।
ଧରିବି।
ହଇରାଣରେ ଆଜି ଆମେ ହଇରାଣର ପୁରା ସବୁ ସୀମା ପାରି ହେଇଯାଇଛୁ ଆଜି। ବକୁଆ ନେଇକି ଯାଉଛି ପୁଅକୁ। ହଉ ହଉ ହଉ, ଦେଖିବା କ'ଣ କହୁଛନ୍ତି ସେ ଅଙ୍କଲ। ମୁଁ ନିଜେ ଜାଣିନି। ଦାଦା ଆଇଲେ ଟି? ଆହା, ଚାଲରେ ଜଲ୍ଦି।
ସେ ପକେଇଲନି, ସେଟା ନଜର ରହିବନି। ସେଟା ପକେଇଲେ ରୂପାଟା ନାଇଁ, ବେକରେ ପକେଇବ, ନଜରଟା ମାନେ ବେକରେ ରହିବ।
ମୁହଁଟା ଇଆଡ଼େ କର, କୋଉ ପଟେ କ'ଣ?
ଶୁଭୁ
ତେଲଟା ଆଣୁନ, ତେଲ ବରା। ହଉ ହଉ, ଦେଖିବା କ'ଣ ହଉଛି। ଆମେ ରହିଲୁ। ହଁ? ନା ବା, ମନା କଲେ ନିଅନ୍ତୁନି ବୋଲି। ଯିବା। ହଉ ଚାଲ। ହଁ, ଯାଉଛି। ହଉ ଖୁଡ଼ି, ରହିଲୁ। ଖୁଡ଼ି, ଯାଉଛୁ। ଚାଲ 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 ଚାଲ, ଯିବା। ହଉ ହଉ ନାନୀ, ଥାଉ ଥାଉ ଥାଉ। ଓହୋ, ଏତେ ବଡ଼ ଭୁଲ କଲୁ ତୁ ମୁନି। ଯାଉଛି। ହଁ, ତୁ ଯା ଯା ଯା। ଜୀବନରେ ଭୁଲ କରିବୁ କେବେ?
ଆଉ ଜୀବନରେ ଯେମିତି ଏ ଭୁଲ କେବେ ହବନି।
ଏଇ ଚାଲ।
ଯା ହଉ ମା, ବଞ୍ଚେଇ ଦେଲୁ ତୁ। ଟିକେ ଝାଡ଼ି ଦବ ତାକୁ। ମନା କରୁଛି ଅଖାଡୁଆ ଧନା ଧନା।
ସେଇଆ ବା।
ଏତେ ଖାମଖିଆଲି ମୁନି।
ହଁ, ଥାଉ, ଆଉ ପାଟି କର, ଯାହା ହବାର କଥା ହେଲା।
ଏତେ ଖାମଖିଆଲି ତୁ।
ସେମିତି କଣ?
ଯେତେବେଳେ ମୁଁ ଶୁଣି ଦେଇଛି, ମୋ ମୁଣ୍ଡ କାମ କରୁନି।
ଆଉ ନାଇଁ, ସେ ପୁଅ ଥିଲା ଘରେ ନା।
ଇଚ୍ଛା ହଉଛି ମାରିକି ତ ମୁହଁ ପଟେଇ ଦବ।
ଦେଖିଲୁ, ତାକୁ କାଇଁ ମାରିବ?
ମୁଁ କଣ କଲି? ତମେ ମତେ ମୁଁ କେତେବେଳେ ଖସେଇଲି?
ତୁ ହିଁ ଖସେଇଛୁ, ନହେଲେ
ସମସ୍ତେ ତ ଧରୁଛ, ମୋ ନାଁ ଖାଲି ଦୋଷ ଦିଅ।
ପାଟି କର।
ସମସ୍ତେ ଧରୁଛନ୍ତି, ଖାଲି ମତେ ତମେ ସବୁବେଳେ ଗାଳି କର, ସବୁବେଳେ ଦୋଷ।
ତୁ ତ ତାକୁ ଅଖାଡୁଆ।
ତୁ ହିଁ ଅଖାଡା ଧରୁଛୁ, ତୁ ଧରୁଛୁ ଅଖାଡା।
ସମସ୍ତେ ମତେ ଦୋଷ ଦଉଛ।
ନିଦ ବାଳରେ ଘୋଷାଡ଼ି ପକଉଛୁ।
ନାଇଁ, ଥାଉ, ପାଟି କର, ଯାହା ହବାର କଥା ହେଲା।
ଆରେ ହେଇଯାଇଛି, ଆଉ କଣ ସେ ଜାଣିକି କରିଥିବ କଣ?
ଏଇଟା କବାଟ
ସିଏ ନୁହଁ, ନିଦ ବାଳରେ ଏମିତି ଭିଡି ଆଣୁଛି, ଛୋଟ ଛୁଆ ସେମିତି ତାର ବେକ ଭିଡି ଆଣିଲେ
ସେମିତି କଣ ଧରିବା କଥା?
ସେ ନିଦ ବାଳରେ ହେଇଯାଇଛି ଭୁଲଟା, ଆଉ ସେଇଟା କହିବ।
ହେଇଛି କି ନହେଲେ କାଲି ଭିଡ଼ିଓ କଲାରେ ହେଇଛି। ହଁ, ହଉ, ଛାଡ଼, ଛୋଟ ଛୁଆ ତ, ସେ କଣ ଜାଣିଛି ନା ସବୁ।
ଯା ବେ ଶଳା, ମୁଣ୍ଡ ଖରାପ।
ହେଇ, ତାକୁ କାଇଁ ବାଡ଼ାବାଡ଼ି କରୁଛୁ?
ଆଉ ଗୋଟେ ଛୁଆ ଗୋଟେ କେୟାରଲେସ୍ ତ ସକାଳ।
ଥାଉ ଥାଉ, ପାଟି କର।
ରୋଲ କଲା।
ତାକୁ କାଇଁ ବାଡ଼ଉଛୁ?
ଆଉ ରାଗ ଚିଡ଼ିଗଲା, ମୋ ମୁଣ୍ଡ ଖରାପ କରୁଛି।
ରାଗ ଭାରି କଥା କହିଦେଲା, ରାଗ ଚିଡ଼ିଲା।
ଏଇ ଛୁଆ, ଆ ତୋ ଭୁଲ ରହିଲୁ, କହିଲୁ ଗୋଟେ ଛୁଆ ଟିକେ ତ କଷ୍ଟ।
ଯାଉ ଜାଣି ସବୁବେଳେ ମତେ ଖାଲି ଦୋଷ ଦଉଛ।
କଣ ଦୋଷ ଦଉଛ? କାନ୍ଦିବୁ ତ? ମୁଁ କିଛି ଭୁଲ କହିଲି କି? ମୁଁ କିଛି ଭୁଲ କହିଲି? ତୁ ତ ଶୋଇଲା ବେଳେ ତ ଧ୍ୟାନ ଦଉନୁ, ସେଥିପାଇଁ ମୁଁ କହିଲି ତୁ ହିଁ ଖସେଇଛୁ। ତୁ ମାନୁନୁ, ତୁ କିଛି କଥା ମାନୁନୁ କ'ଣ ପାଇଁ? ହାଁ, ମାନୁନୁ କ'ଣ ପାଇଁ? ତା ପାଇଁ ଦେଖୁଛି ଆମେ ଖାଇନେ ପିଇନେ କିଛି କରିନୁ। କାନ୍ଦୁଥା, ରୋଲ ଚଲେଇଛୁ ଗୋଟେ। ଆଉ ଛୋଟ ଛୁଆ ନା, ସେ ଜାଣିପାରୁଛୁ ନା ଜାଣିପାରୁନୁ? ସକାଳୁ ଆଜି ଆମେ କିଛି ବି ଖାଇନୁ, ମାନେ ତା ଟେନସନ୍ରେ ସେ ଛୁଆ କାନ୍ଦୁଛି, ମାନେ ଆପଣ ବିଶ୍ୱାସ କରିପାରିବେନି। ଲାଷ୍ଟକୁ ଜଣାପଡ଼ିଲା କି ତାର ଗୋଟେ ହାତର ଇଏଟା ଖସି ଯାଇଛି। ଠାକୁରଙ୍କ ଦୟାରୁ ମାଆଟା ଥିଲା ବୋଲି ଆମେ ହସ୍ପିଟାଲ ଗଲୁ। ହସ୍ପିଟାଲ ଆକ୍ଚୁଆଲି ହେଇଛି ତା ଗୋଡ଼ରେ କ'ଣଟା ଗୋଟେ ଗରମରୁ କି କ'ଣ ଗୋଟେ ଫଳିଛି। ତାପରେ ଏଇଟା ଯଦି ଆଜି ନ ଦେଖିଥାନ୍ତୁ, ବହୁତ ହଇରାଣ ହେଇଥାନ୍ତୁ। ଆଉ ଇଏ ଖାଲି ଶୁଖିଲାରେ ଗୋଟେ କେୟାରଫୁଲି, କେୟାରଲେସ୍ ହେଲେ ଏମିତି ହବନି।
ନିଦ ବାଳରେ ଯୋଉ ତାକୁ ଘୋଷାଡ଼ି ଦଉନ, ସେତିକିବେଳେ କେତେ
ସେ ସେଇଥିପାଇଁ ତୁ ତ ଛାଡ଼େ, ସେ ସେଇଥିପାଇଁ ଡେଲି କାନ୍ଦୁଛି ନା? ହଁ, ତା ମାନେ ତା ହାତଟା କେବେଠୁ ଖସି ଯାଇଛି?
କେବେଠୁ ଖସିଯିବ? କାଲି।
କାଲିଠୁ ତ ସେ ସେମିତି ହଉଛି।
କାଲିଠୁ ନୁହେଁ, ସେଦିନ ବି ତ ହଉଥିଲା ନା, 2-3 ଦିନ ପୂର୍ବରୁ।
ନା, ସେଦିନ ନୁହଁ, ଆଜି ତ ଜମା ତୁନି ହେଲାନି। କାଲି ରା ଧୋଇଲା ଧୋଇଲା ଧୋଇଲା, କାନ୍ଦିଲା। ଆଉ କଣ ହଉଛି ମୁଁ ଜାଣିଛି, ଅଂଶୁ ଖସି ଯାଇଛି ବୋଧେ ଆଉ।
କହିଲା କ'ଣ ବାଧି ଯାଉ ତତେ।
ଆଉ ତୁ ପାଟି କରନା, ସେ ଖାଇଦଉଛି। ଆ ସେ ଯାହା ତ ହେଲାନି, ଆଉ କହିଲେ କଣ?
ଯା ଯା, ଖା ଖା। ଏ ମାମା, ଭାତ ବାଲୁ, ଭୋକ ଲାଗିଲାଣି। ମୁଁ ବି ଏମିତିରେ ଖାଇନି। ତା ପାଇଁ ଯଦି କ'ଣ ହେଇଗଲା, ମୋ ମୁଣ୍ଡ ପୁରା ଟେନସନ୍ ହେଇଯାଏ ସିରିୟସଲି। ଆଉ ଯାହା ମାଆଟା ଆଜି ବଞ୍ଚେଇ ଦେଲା, ନହେଲେ କ'ଣ ନାହିଁ କ'ଣ ହେଇଥାନ୍ତା ଆମେ ତ ଜାଣିପାରୁନୁ। କାରଣ ଛୋଟ ଛୁଆଟା, ତାର କ'ଣ ହେଉଛି କ'ଣ ନାହିଁ ଆମେ ନିଜେ ବି ଜାଣିପାରୁନୁ। ଆଉ ଯଦି ପେଟ କ'ଣ ହୁଏ, ପେଟ ଭିତରେ କ'ଣ ଭାବେ ସେ କାନ୍ଦିବ, ଆମେ କ'ଣ ଜାଣିପାରିବୁ? ସେ କହିପାରିବ କି ନା ନାହିଁ ମୋର ଏଇଆ ହେଉଛି? ସେ ଏବେ ବି କାନ୍ଦିଲାନି ସେ, ଦେଖୁନ। ଯା ଯା, ଆଉ ଯା, ଆଉ ନହେଲେ ନା ଖାଇବା ଆଉ ଦୁଇଟା ବଜେଇଦେବି ଏଇନା। ଓକେ ଅଡ଼ିଏନ୍ସ, ମୁଡ୍ ଏମିତିରେ ବି ଖରାପ ଅଛି, ମୁଁ ରଖୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା ସମସ୍ତଙ୍କୁ।